ବଡ଼ ଦୁର୍ଘଟଣା ଘଟିଛି। ଢାକାରେ କଲେଜ ଉପରେ ପଡ଼ିଯାଇଛି ବାୟୁସେନାର ବିମାନ। ତେବେ ମାଇଲଷ୍ଟୋନର ସ୍କୁଲ ଉପରେ ଖସି ପଡ଼ିଛି ବିମାନ ବାୟୁସେନାର। ତ ଯେଉଁଭଳି ଭାବରେ ଜେଟ୍ ଦୁର୍ଘଟଣା ହୋଇଛି, F-7BGI aircraft ଦୁର୍ଘଟଣା ହୋଇଛି। ବିମାନର ପାଇଲଟଙ୍କର ପ୍ରାଥମିକ ଭାବରେ ଯେଉଁ କଥା କୁହାଯାଉଛି ମୃତ୍ୟୁ ହୋଇଛି। ସ୍କୁଲର କିଛି ଛାତ୍ର ବି ପ୍ରାଣ ହରାଇଥିବାର ଆଶଙ୍କା କରାଯାଉଛି। କଲେଜର କ୍ୟାଣ୍ଟିନ୍ ଉପରେ ବିମାନଟି ଖସି ପଡ଼ିଛି। କେମିତି ହୁତୁ ହୁତୁ ଏହି ବିମାନଟି ଜଳୁଛି, ଯାହାର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଏବଂ ଇଏ ବିମାନ ଯେଉଁଭଳି ଭାବରେ କଲେଜ ଉପରେ ଖସି ପଡ଼ିଛି ବିମାନ, ଏବଂ ବାଂଲାଦେଶରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପାଇଲଟଙ୍କ ମୃତ୍ୟୁ ହୋଇଛି, ଏକାଧିକ ଆହତ ହୋଇଛନ୍ତି। କୁହାଯାଉଛି ଅନେକ ଛାତ୍ରଙ୍କର ମଧ୍ୟ ଜୀବନ ମଧ୍ୟ ଯାଇଛି ଏବଂ ଜଳି ଯାଇଛି ଆଉ ଏକ ବିମାନ। କେମିତି ଭୟଙ୍କର ଭାବରେ ବିମାନଟି ପଡ଼ିଯାଇଛି, ହୁତୁ ହୁତୁ ହେଇ ଜଳୁଛି। ବାଂଲାଦେଶରେ ଏଭଳି ଘଟଣା ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ବାଂଲାଦେଶର ଢାକାରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଭଳି ଭାବରେ କୋଉ କାରଣରୁ ବିମାନ ଦୁର୍ଘଟଣା ହେଲା, କଣ ଆ ପଛରେ କାରଣ ରହିଛି, ତା ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଦୁର୍ଘଟଣାର ସୂଚନା ପାଇବା ପରେ ବାଂଲାଦେଶ ସେନା କର୍ମଚାରୀ, ଅଗ୍ନିଶମ ବାହିନୀ ଏକ, ତା ସହିତ ସିଭିଲ ଡିଫେନ୍ସ 8ଟି ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର ମଧ୍ୟ କରିଛନ୍ତି। ଏବଂ ୟାରି ଭିତରେ ମାଇଲଷ୍ଟୋନ କଲେଜ ନିକଟରେ ବିମାନ ଦୁର୍ଘଟଣା ହେବା ସମ୍ପର୍କରେ ସୂଚନା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। କେମିତି ପୁରା ବିମାନଟି ହୁତୁ ହୁତୁ ହେଇ ଜଳୁଛି, ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ ଜଳିଛି ଏବଂ କ୍ୟାମ୍ପସରେ ଦେଖିବା କି ଅନେକ ପିଲା ଥିଲେ। ବାଂଲାଦେଶ ବାୟୁସେନାର କୁହାଯାଉଛି ଟ୍ରେନିଂ ବେଳେ F-7BGI ବିମାନଟି ଯେଉଁଭଳି ଭାବରେ ଖସି ପଡ଼ିଛି ଏବଂ ମୃତାହତଙ୍କ ସଂଖ୍ୟା କୁହାଯାଉଛି ଆହୁରି ଆଗକୁ ବଢ଼ିପାରେ, କାହିଁକିନା ଭୟଙ୍କର ଭାବରେ ବିମାନ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଯାହାର ଆପଣ ଦେଖିପାରୁଛନ୍ତି ଚାରିଆଡ଼େ ପୁରା ଧୂଆଁ ଧୂଆଁ ହୋଇଯାଇଛି। ଲୋକଙ୍କର କୋଉଭଳି ଭାବରେ ଭିଡ଼ ଦେଖନ୍ତୁ, ଯେତେବେଳେ ଏ ପୁରା ଅଞ୍ଚଳଟି ଧୂଆଁମୟ ହୋଇଯାଇଛି ଏବଂ ଲୋକେ ଯେତେବେଳେ ବିମାନଟି ଖସି ପଡ଼ିଛି, ଲୋକମାନେ ଯିଏ ଯୁଆଡ଼େ ପାଇଛନ୍ତି ସେ ଦୌଡ଼ିଛନ୍ତି। ଢାକାର ସ୍କୁଲ ଉପରେ କୁହାଯାଉଛି ଠିକ ସ୍କୁଲ ଚାଲିଥିଲା, ଅନେକ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲରେ ଥିଲେ ଏବଂ ଇଏ ଯେଉଁଭଳି ଭାବରେ ଧୂଆଁରୁ ଅନୁମାନ କରନ୍ତୁ କେତେ ଭୟଙ୍କର ଦୁର୍ଘଟଣା। ଢାକାରେ ବିମାନ ଦୁର୍ଘଟଣାର ଇଏ ପୁରା ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢିପାରେ। ବର୍ତ୍ତମାନ ସୁଦ୍ଧା ଜଣଙ୍କର କୁହାଯାଉଛି ପାଇଲଟଙ୍କ ମୃତ୍ୟୁ ହୋଇଛି ଏବଂ ଏ କଥା ଆଶଙ୍କା କରାଯାଉଛି ଅନେକ ଛାତ୍ର ମଧ୍ୟ ମୃତ୍ୟୁବରଣ କରିଥିବାର ଆଶଙ୍କା କରାଯାଉଛି। ବିମାନଟି ଯେତେବେଳେ ମାଇଲଷ୍ଟୋନ ସ୍କୁଲ ଆଣ୍ଡ କଲେଜର କ୍ୟାମ୍ପସରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ପିଲାମାନେ କ୍ୟାମ୍ପସରେ ପାଠ ପଢୁଥିଲେ, ଉପସ୍ଥିତ ଥିଲେ ଏବଂ ଇଏ ପୁରା ଫୁଟେଜ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦୁର୍ଘଟଣାସ୍ଥଳରୁ ନିଆଁ ଏବଂ କେମିତି ଧୂଆଁ ବାହାରୁଛି, ହୁତୁ ହୁତୁ ହେଇ ଜଳୁଛି ବିମାନ। ଭୟଙ୍କର ଭାବରେ ସ୍ଥିତି ଆପଣ ଅନୁମାନ କରନ୍ତୁ। ଏ ଭୟଙ୍କର ଭାବରେ ବିମାନ ଦୁର୍ଘଟଣା ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ବାଂଲାଦେଶ ସେନାର ଜନସମ୍ପର୍କ କାର୍ଯ୍ୟାଳୟ ଯାହା ତାଙ୍କ ବିବୃତ୍ତିରେ ନିଶ୍ଚିତ କରିଛନ୍ତି କି ଦୁର୍ଘଟଣାଗ୍ରସ୍ତ F-7BGI ବିମାନଟି ବାୟୁସେନାର ଥିଲା। ଅଗ୍ନିଶମ ଅଧିକାରୀ କହିଛନ୍ତି କି ଅନ୍ତତଃ ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, କିଛି ଲୋକ ଆହତ ହୋଇଛନ୍ତି ଏବଂ ଆଗକୁ ଏ ସମ୍ପର୍କରେ କୌଣସି ବିସ୍ତୃତ ଭାବରେ ସୂଚନା ଦେଇନାହାନ୍ତି। ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ, କିନ୍ତୁ ଇଏ ଯୋଉ ଦେଖୁଛନ୍ତି ଭିଜୁଆଲ, ହୁଏତ ମୃତ୍ୟୁ ସଂଖ୍ୟା ଆଉ ଏକାଧିକ ରହିଥାଇପାରେ, କାହିଁକି ନା ଯେଉଁଭଳି ଭାବରେ ଫାଇଟର ଜେଟ୍ଟି ପୁରା ହୁତୁ ହୁତୁ ହେଇ ଜଳୁଛି। କୁହାଯାଉଛି ଦୁର୍ଘଟଣା ସମୟରେ ସ୍କୁଲରେ ଛାତ୍ରମାନେ ଉପସ୍ଥିତ ଥିଲେ, ଅନେକ ଛାତ୍ର ଆହତ ହୋଇଛନ୍ତି ଏବଂ ଅନେକଙ୍କ ଜୀବନ ମଧ୍ୟ ଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଢାକା ଅଗ୍ନିଶମ ସେବା ଅନୁସାରେ ଘଟଣାସ୍ଥଳକୁ ବର୍ତ୍ତମାନ ଦମକଳ ଗାଡ଼ି ପଠାଯାଇଛି, ସେମାନେ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି ଏବଂ ବିମାନଟି ସିଧାସଳଖ ସ୍କୁଲ ବିଲ୍ଡିଂ ସହିତ ଧକ୍କା ହୋଇଥିଲା, ଯାହା ପ୍ରାଥମିକ ଭାବରେ ଲାଟେଷ୍ଟ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି କି ବିମାନଟି ସିଧାସଳଖ ଆସିଲା, ସ୍କୁଲ ବିଲ୍ଡିଂ ସହିତ ଧକ୍କା ହେଲା, ଯୋଉଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଥିପାଇଁ ଏଭଳି ଗୋଟେ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି। କିଭଳି ଭାବରେ ଆପଣ ଭିଜୁଆଲ ଦେଖି ଅନୁମାନ କରନ୍ତୁ ଏ ବିମାନ ଦୁର୍ଘଟଣା କେତେ ଭୟଙ୍କର। ଏବେ ବିମାନ ଦୁର୍ଘଟଣା ଆମେ ଯେମିତି ଦେଖିଥିଲୁ କିଛି ଦିନ ପୂର୍ବରୁ, ମନେ ପଡ଼ିଯାଉଛି ଗୁଜରାଟର କଥା, ଅହମ୍ମଦାବାଦରେ ଯେଉଁଭଳି ଭାବରେ ଫ୍ଲାଇଟ୍ ଖସି ପଡ଼ିଥିଲା ଏବଂ ଅନେକ ଛାତ୍ରଙ୍କର ଏବଂ ଫ୍ଲାଇଟ୍ରେ ଦେଖିବା କି ଅନେକ ଲୋକଙ୍କ ଜୀବନ ଯାଇଥିଲା, ମନେ ପଡ଼ିଯାଉଛି ଦୃଶ୍ୟକୁ ଦେଖିଲେ। ଏବଂ ଯେତେବେଳେ ଗୋଟେ ସ୍କୁଲ କ୍ୟାମ୍ପସରେ ସ୍କୁଲ ଉପରକୁ ବାଡ଼େଇ ହୋଇକି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆମର ମନେ ପଡ଼ିଯାଉଛି ଗୁଜରାଟ ଅହମ୍ମଦାବାଦରେ କିଛି ଦିନ ପୂର୍ବରୁ ଆମର ଯୋଉ ଭାରତରେ ଯୋଉ ବଡ଼ ଅଘଟଣ ଘଟିଥିଲା। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏ ଦୁଇଟି ଭିଜୁଆଲ ଦେଖନ୍ତୁ, ବିମାନଟି ସିଧାସଳଖ ସ୍କୁଲ ବିଲ୍ଡିଂରେ କେମିତି ବାଡ଼େଇ ହେଲା, ତାପରେ ହୁତୁ ହୁତୁ ହେଇ ଜଳିଗଲା, ଜଳି ପୋଡ଼ି ଏକଦମ ଦେଖିବା କି ଛାରଖାର ହୋଇଯାଇଛି। ରେସ୍କ୍ୟୁ ତ ବର୍ତ୍ତମାନ ସମୟରେ ଏଇ ଯୋଉ ଭିଜୁଆଲଟି ଦେଖାଉଛୁ ଏବଂ ଏଇ ଯୋଉ ହେଲିକପ୍ଟରଟି ଦେଖୁଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ହେଲିକପ୍ଟରଟି ବର୍ତ୍ତମାନ ସେଠାରେ ପଠାଯାଇଛି, କାହିଁକି ନା କ୍ୟାମ୍ପସରେ ଦେଖିବା କି ଅନେକ ପିଲାମାନେ ଥିଲେ ଏବଂ।
ଏବଂ କିଏ ପାଠ ପଢୁଥିଲେ, କିଏ କ୍ୟାଣ୍ଟିନରେ ଥିଲେ, ସେ ସମୟରେ ଦେଖିବା କି ଏଭଳି ଗୋଟେ ଅଘଟଣା ଘଟିଛି। ଦୁଇଟି ଭିଜୁଆଲ ଇଏ ହେଉଛି ପୁରା ସେ ଅଞ୍ଚଳଟି ଦେଖୁଛନ୍ତି କେମିତି ପୁରା ଧୂଆଁମୟ ହୋଇଯାଇଛି ଏବଂ ଏଇ ଯେଉଁ ସ୍ଥାନଟି ଆପଣଙ୍କୁ ଦେଖାଉଛି, ଏକ୍ସକ୍ଲୁସିଭ ଫୁଟେଜ ଦେଖନ୍ତୁ, ଇଏ ହେଉଛି ସେହି ଚିତ୍ର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ସେଇ ଭିଜୁଆଲ ଦେଖାଇବାକୁ ଚାହିଁବୁ ଏବଂ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି କେତେ ଭୟଙ୍କର ଭାବରେ ଜଳୁଛି ବିମାନଟି, ପୁରା ଦେଖିବା କି ଜଳୁଛି ଏବଂ କୁହାଯାଉଛି ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଥିଲା ଟ୍ରେନିଂ ବିମାନ ଏବଂ ଏ ବିମାନଟି ଦୁର୍ଘଟଣାଗ୍ରସ୍ତର କିଭଳି ଭାବରେ ଜଳି ଯାଉଛି, ତାପରେ ଧୂଆଁ ପୁରା ସୃଷ୍ଟି ହେଉଛି। ଏଥିରୁ ଅନୁମାନ କରନ୍ତୁ ବିମାନ ଦୁର୍ଘଟଣା କେତେ ସାଂଘାତିକ, କେତେ ଭୟଙ୍କର। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ମନେ ପଡ଼ିଯାଉଛି ବିମାନ ଦୁର୍ଘଟଣାକୁ ଦେଖିଲେ ଅହମ୍ମଦାବାଦର ବିମାନ ଦୁର୍ଘଟଣା କଥା। ତ ବର୍ତ୍ତମାନ ପ୍ରାଥମିକ ଭାବରେ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, କେତେ ଜଣଙ୍କର ମୃତ୍ୟୁ ହେଉଛି, କୋଉଭଳି ଭାବରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଡିଟେଲ୍ସ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନର ସମୟକୁ ଦେଖନ୍ତୁ। ବର୍ତ୍ତମାନର ସମୟ ହେଉଛି ଅପରାହ୍ନ 3ଟା ଆଉ ଏ ଘଟଣା ଘଟିଛି ମାତ୍ର କିଛି କହିପାରିବା ଅଧଘଣ୍ଟା କିମ୍ବା ଘଣ୍ଟେ ପୂର୍ବରୁ। ତେଣୁ ବର୍ତ୍ତମାନ ଯେଉଁ ସମୟ ଅଛି, ପିଲାମାନେ ସ୍କୁଲରେ ଥିଲେ। ତେଣୁ ବାଂଲାଦେଶର ରାଜଧାନୀ ଢାକା, ଢାକାର ଉତ୍ତରା, ଉତ୍ତରାର ମାଇଲଷ୍ଟୋନ ସ୍କୁଲ, ଏ ମାଇଲଷ୍ଟୋନ ସ୍କୁଲରେ ଏ ପୁରା ଘଟଣା ଘଟିଛି। ବାଂଲାଦେଶର ବାୟୁସେନାର ଏକ ଯୁଦ୍ଧ ବିମାନ କ୍ରାସ୍ ହେଇକି ସେ ସ୍କୁଲରେ ବାଡ଼େଇ ହେଇକି ପଡ଼ିଯାଇଛି, ଯୋଉଥିପାଇଁ କି ବର୍ତ୍ତମାନ ଯୋଉ ପ୍ରାଥମିକ ସୂଚନା ମିଳୁଛି, ଏଥିରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେ ଭିଜୁଆଲକୁ ମୁଁ ଟିକେ ଦେଖେଇବି ଯେ କୋଉ ଜାଗା, ମ୍ୟାପ୍ରେ ମୁଁ ଟିକେ ପ୍ରଥମେ ଦେଖେଇ ଦେଉଛି ଯେ କୋଉ ଜାଗାରେ ଘଟଣା ଘଟିଛି ଆଉ ସେ ମ୍ୟାପ୍କୁ ଦେଖିକି କ'ଣ ଅନୁମାନ ବର୍ତ୍ତମାନ କରାଯାଇପାରେ। ଇଏ ଦେଖନ୍ତୁ ଆମ ପ୍ରିୟ ଭାରତ ଏବଂ ଭାରତରୁ ଯଦି ମୁଁ ବାଂଲାଦେଶକୁ ଟିକେ ଜୁମ୍ କରିକି ନେବି, ଇଏ ହେଉଛି ସେଇ ଉତ୍ତରା ଅଞ୍ଚଳ। ଇଏ ହେଉଛି ସେ ଉତ୍ତରା ଅଞ୍ଚଳ। ଆଉ ଏ ଉତ୍ତରାକୁ ଯଦି ମୁଁ ଆଉ ଟିକେ ଜୁମ୍ କରିବି, ତେବେ ସେଠି କ୍ଲିଅର ଭାବେ ଦେଖାଯାଉଛି ଏଠି ଗୋଟେ ଏୟାର ଷ୍ଟ୍ରିପ୍ ରହିଛି। ଅର୍ଥାତ୍ ଏ ଏୟାର ଷ୍ଟ୍ରିପ୍, ଇଏ ଦେଖନ୍ତୁ, ଏଇଟା ଆସିଲା ଏୟାର ଷ୍ଟ୍ରିପ୍। ଏଇ ଏୟାର ଷ୍ଟ୍ରିପ୍ରୁ ଯୋଉ ସ୍କୁଲଟି ରହିଛି, ମାତ୍ର କିଛି କହିପାରିବା ଯେ ଅଳ୍ପ ବାଟର ରାସ୍ତା ଏବଂ ସେଠି ଯାଇକି ବିମାନଟି ଦୁର୍ଘଟଣା ଘଟିଛି। ଇଏ ହେଉଛି ଉତ୍ତରା ଆଉ ଇଏ ହେଉଛି ସେ ଏୟାର ଷ୍ଟ୍ରିପ୍। ଇଏ ଦେଖନ୍ତୁ, ଇଏ ପୁରା ଏୟାର ଷ୍ଟ୍ରିପ୍। ତେଣୁ ଏ ଏୟାର ଷ୍ଟ୍ରିପ୍ ଯୋଉ ଦେଖୁଛନ୍ତି, ଇଏ ଯୁଦ୍ଧ ବିମାନର ହିଁ ଉଡ଼ାଣ ଭରିବା ପାଇଁ ଏବଂ ଟେକ୍ ଅଫ୍ କରିବା ପାଇଁ, ଲ୍ୟାଣ୍ଡିଂ କରିବା ପାଇଁ। ତେଣୁ ଏଇ ଯୋଉ ଏୟାର ଷ୍ଟ୍ରିପ୍ ଅଛି, ଏୟାର ଷ୍ଟ୍ରିପ୍ର ଖୁବ୍ ପାଖରେ ସେ ସ୍କୁଲ ଅଛି। ପାଖ କହିଲେ କିଛି କିଲୋମିଟର ଦୂରରେ। ତେଣୁ ଯେତେବେଳେ ଏ ବିମାନଟି ଆଇଦର ଟେକ୍ ଅଫ୍ କରିଛି କିମ୍ବା ଲ୍ୟାଣ୍ଡିଂ ବେଳକୁ, ଏ ଦୁଇଟା ବେଳକୁ ଏ ଘଟଣା ଘଟିଛି। କ'ଣ କୋଉ ଘଟଣା କ'ଣ ଥିଲା, ଲ୍ୟାଣ୍ଡିଂ କରୁଥିଲା ନା ଯାଉଥିଲା, ଏଇ ନେଇକି ଆଉ ଟିକେ ପରେ ହୁଏତ ଖବର ଆସିଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଏଇ ଯୋଉ ଏୟାର ଷ୍ଟ୍ରିପ୍କୁ ଦେଖିପାରୁଛୁ, ଏ ଏୟାର ଷ୍ଟ୍ରିପ୍କୁ ଦେଖିକି ଜଣାପଡୁଛି ଯେ ଏଇ ଯୋଉ ବିମାନଟି ଥିଲା ଟ୍ରେନିଂ ପର୍ପଜରେ ଥିଲା, ଅର୍ଥାତ୍ ଟ୍ରେନିଂ ପାଇଁ ଉଡ଼ାଣ ଭରିଥିଲା। ତାଙ୍କର ଯୋଉ ପାଇଲଟ ମାନେ ଥିଲେ ଟ୍ରେନିଂ ନେଇଥାନ୍ତେ, ପରବର୍ତ୍ତୀ ସମୟରେ ପୁଣି ତଳକୁ ଆସିଥାନ୍ତେ, ଲ୍ୟାଣ୍ଡ କରିଥାନ୍ତେ। କିନ୍ତୁ ତାହା ହେବା ପୂର୍ବରୁ ହିଁ ସ୍କୁଲରେ ବିମାନ କ୍ରାସ୍ ହେଇଯାଇଛି। ବିମାନ କ୍ରାସ୍ ହେବା କାରଣରୁ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହେଇଛି ଆଉ 4 ଜଣ ଆହତ ହୋଇଛନ୍ତି। ତ ଏଇ ଯୋଉ ଖବର ଆସିଛି, ଯେହେତୁ ଅପରାହ୍ନର ସମୟ, ସ୍କୁଲରେ ପିଲାମାନେ ଥିଲେ, ତେଣୁ ପିଲାମାନଙ୍କ ଭିତରୁ ମଧ୍ୟ କିଛି ଜଣ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ନା ଆମେ ଦେଖୁଛୁ ଯୋଉ ଭିଜୁଆଲ ଆସୁଛି, ଅନେକ ଧାଁ ଦୌଡ଼ ଚାଲିଛି, ଆମ୍ବୁଲାନ୍ସ ଲାଗିଛି, ଅନେକ ଜଣଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ତେଣୁ ହୁଏତ ଲାଗୁଛି ମାମଲା ଗମ୍ଭୀର ଅଛି ଏବଂ ଆହୁରି କିଛି ମଧ୍ୟ ହୁଏତ କାଜୁଆଲିଟି ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ରହିଛି ଯେ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଛି ଆଉ ସେ ମୃତକ ଜଣକ ବିମାନରେ ଥିବା ପାଇଲଟ ବୋଲି କୁହାଯାଉଛି। ମୁଁ ଟିକେ ଭିଜୁଆଲ ଦେଖେଇବି, ଦୃଶ୍ୟ ଦେଖେଇକି ବୁଝିବାକୁ ଚେଷ୍ଟା କରିବି ଯେ ଏ ଯୋଉ ଦୁର୍ଘଟଣା କେତେ ବ୍ୟାପକ, କେତେ ଭୟଙ୍କର ଥିଲା। ଏ ଭିଜୁଆଲ ମାଧ୍ୟମରେ ଏଇ ଜିନିଷଟାକୁ ବୁଝି ହେବ ଯେ କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ସେ ଦୁର୍ଘଟଣାରେ କେମିତି ବିମାନଟି ସମ୍ପୂର୍ଣ୍ଣ ରୂପେ କ୍ରାସ୍ ହେଇଛି। ଗୋଟେ ମିନିଟ୍, ମୁଁ ଭିଜୁଆଲରେ ଖାଲି ପ୍ଲେ କରୁଛି ସ୍ୱାଗତିକା।
ତ ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଟିକେ ଦର୍ଶକ ତମେ ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଇଏ କୋଉଭଳି ଭାବରେ ବିମାନ ଦୁର୍ଘଟଣା କେତେ ସାଂଘାତିକ ହୋଇପାରେ, କେତେ ଭୟଙ୍କର ହୋଇପାରେ, ଏ ଦୃଶ୍ୟ ହିଁ ବୟାନ କରୁଛି। ଏବଂ କୁହାଯାଉଛି ସିଧାସଳଖ ଏ ବିମାନଟି କାଳେ କ୍ୟାମ୍ପସରେ ପିଟି ହୋଇଲା ଏବଂ ଇଏ ହେଉଛି ବାଂଲାଦେଶ ବାୟୁସେନାର ବିମାନ, ଟ୍ରେନିଂ ବିମାନ ଥିଲା ଏବଂ ଯୋଉଥିପାଇଁ ସିଧାସଳଖ ଯେହେତୁ ପୁରା ବିଲ୍ଡିଂରେ ବାଡ଼େଇ ହେଲା ଏବଂ ବାଡ଼େଇ ହେବା ପରେ ପୁରା ହୁତୁ ହୁତୁ ହୋଇ କେମିତି ବିମାନଟି ଜଳୁଛି ତାର ମଧ୍ୟ ଆମେ ଭିଜୁଆଲ ଦେଖାଉଛୁ। ପ୍ରଜ୍ଞା, ପ୍ରାଥମିକ ଭାବରେ କୁହାଯାଉଛି କି ପାଇଲଟଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଏ ଯୋଉ ଭୟାବହତା ଏ ଦୃଶ୍ୟରୁ ଆମେ ଅନୁମାନ କରିପାରିବା କି ମୃତକଙ୍କ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢିପାରେ, କାହିଁକି ନା ଅନେକାଧିକ ଆହତ ହୋଇଥାଇପାରନ୍ତି?
ଦେଖନ୍ତୁ, ଆଶଙ୍କା ସେଇଆ ହିଁ କରାଯାଉଛି, କାରଣ ଯେମିତି ମୁଁ କହୁଥିଲି ଯେ ସେଠି ଧାଁ ଦୌଡ଼ ଲାଗିଛି, ଆମ୍ବୁଲାନ୍ସ ଆସିକି ଲାଗିଛି, ଅନେକ ଜଣଙ୍କୁ ଷ୍ଟ୍ରେଚରରେ ବୁହା ହେଇକି ନିଆଯାଉଛି। ତେଣୁ ଲାଗୁଛି ହୁଏତ ଘଟଣା ଗମ୍ଭୀର ଅଛି ଆଉ ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି। ସେ ମୃତ୍ୟୁ ସଂଖ୍ୟାଙ୍କ ଭିତରେ କିଛି ଛାତ୍ର ଥିଲେ କି, କିଛି ବିଦ୍ୟାର୍ଥୀ ସେ ସ୍କୁଲରେ ଥିଲେ କି, ଯାହା ଉପରେ ବିମାନଟି ଖସି ପଡ଼ିଛି? ତ ଏ ନେଇକି ଆଉ ହୁଏତ କିଛି ଘଣ୍ଟା ଭିତରେ ଆହୁରି ଅଧିକ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ଯେମିତିକି ପ୍ରଥମେ ଆମେ ଏୟାର ଷ୍ଟ୍ରିପ୍ ଦେଖିଲେ, ଏୟାର ଷ୍ଟ୍ରିପ୍ରୁ ମାତ୍ର କିଛି କିଲୋମିଟର ଦୂରରେ ଏ ସ୍କୁଲ ଅଛି, ସେ ସ୍କୁଲ ଉପରେ ବିମାନ କ୍ରାସ୍ କରିଛି। ଆଉ ବର୍ତ୍ତମାନ ଯେଉଁ ଦୃଶ୍ୟ କଥା ମୁଁ କହୁଛି, ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ପଡ଼ିଛି, ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଅର୍ଥାତ୍ ଯେତେବେଳେ ବିମାନଟି କ୍ରାସ୍ କରିଯାଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି ସମୟରେ ଦେଖନ୍ତୁ ଇଏ ହୁତୁ ହୁତୁ ହେଇକି ନିଆଯାଉଛି।
ଏ ନିଆଁ ବୟାନ କରୁଛି କେତେ ଭୟଙ୍କର ହେଇଛି ସେ ଦୁର୍ଘଟଣା। କେମିତି ସ୍କୁଲର କ୍ୟାମ୍ପସରେ ଯେତେବେଳେ ପଡ଼ିଛି, ସ୍କୁଲ ପରିସରରେ ପଡ଼ିଛି, ବର୍ତ୍ତମାନ ସ୍କୁଲ ଚାଲୁଛି, ପିଲାମାନେ ସ୍କୁଲ ଭିତରେ ପାଠ ପଢୁଛନ୍ତି, ସେ ସମୟରେ ପୁରା ଘଟଣା ଘଟିଛି। ତେଣୁ ଆଶଙ୍କା କରାଯାଉଛି ହୁଏତ କିଛି ବିଦ୍ୟାର୍ଥୀ ମଧ୍ୟ ଆହତ ହୋଇଥାଇ ପାରନ୍ତି ୟା ଫିର କାହାଙ୍କର ମୃତ୍ୟୁ ମଧ୍ୟ ଘଟିଥାଇପାରେ। କିନ୍ତୁ ଆମେ ଆଶା କରିବା ଯେ ସେମିତି କିଛି ନ ହେଇଥାଉ, କାହାର ମୃତ୍ୟୁ ନ ହେଇଥାଉ, ଯେତିକି ମୃତ୍ୟୁ ହେଇଛି ସେତିକିରେ ମୃତ୍ୟୁ ଅଟକି ଯାଉ। କିନ୍ତୁ ଯୋଉ ଘଟଣାର ଭୟାବହତା ଦେଖନ୍ତୁ, ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଯୋଉଭଳିଆ ନିଆଁ ଜଳୁଛି, ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଗାଡ଼ି, ଅଗ୍ନିଶମ ବାହିନୀକୁ ମଧ୍ୟ ପଠାଯାଇଛି ନିଆଁ ଲିଭେଇବା ପାଇଁ। ଆଉ ଯୋଉ ସ୍କୁଲ ପରିସର ଥିଲା, ଏଠି ବିମାନ କ୍ରାସ୍ କରିବା ପରେ ସମ୍ପୂର୍ଣ୍ଣ ଘଟଣା ଘଟିଛି। ତେଣୁ ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଏବଂ କେତେ କହିପାରିବା ଯେ ଛାତି ଥରା ଘଟଣା ଘଟିଛି ସେ ସ୍କୁଲରେ। ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି ସ୍କୁଲରେ, ସେହି ସମୟରେ ବାୟୁସେନାର F-19 ବିମାନଟି କ୍ରାସ୍ ହେଇଛି।
ତ ନିଶ୍ଚିତ ଭାବରେ କାହିଁକି ବଡ଼ ପ୍ରଶ୍ନ ହେଉଛି ତ କୋଉଭଳି ଭାବରେ ବିମାନ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ, ଭୟାବହ ଦୃଶ୍ୟ ଆମେ ଦେଖାଉଛୁ। ବିମାନଟି ସିଧାସଳଖ ଯେତେବେଳେ ସ୍କୁଲ ବିଲ୍ଡିଂରେ ମାଡ଼ ହେଲା, କେମିତି ପୁରା ଏକଦମ ଜଳି ଯାଇଛି। ଏବଂ ଇଏ ଆମେ ଦୃଶ୍ୟ ଦେଖିଲେ ଲାଗୁଛି ଆମର ମନେ ପଡ଼ିଯାଉଛି ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାର କଥା। ଏୟାର ଇଣ୍ଡିଆ ବିମାନ ଯେଉଁଭଳି ଭାବରେ ଦୁର୍ଘଟଣା ହୋଇଥିଲା ପ୍ରଜ୍ଞା ମାମର, ସେ କଥା ମଧ୍ୟ ମନେ ପଡ଼ିଯାଉଛି। ଠିକ୍ ଏଇଭଳି ଢଙ୍ଗରେ ବିମାନ ମଧ୍ୟ ଦୁର୍ଘଟଣା ହୋଇଥିଲା।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ହିଁ ଆମେ ଦେଖିଛନ୍ତି ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉଥିରେ କି ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ଦୁଃଖ, ସେ କେମିତିକା ସ୍ଥିତି ଥାଏ, କ'ଣ ସେ ଆମ ଦେଶବାସୀ ପୁରା ଭୋଗିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି। ତେଣୁ ଯେତେବେଳେ ବର୍ତ୍ତମାନ ସେଭଳିଆ କିଛି ଗୋଟେ ଘଟଣା ଆମ ପଡ଼ୋଶୀ ଦେଶରୁ ଆସୁଛି, ଛାତି ଥରିଲା ଭଳି ଲାଗୁଛି ଯେ ଯେହେତୁ ଏ ଘଟଣାସ୍ଥଳ ଗୋଟେ ସ୍କୁଲ, ଆମେ ଯୋଉ ଅହମ୍ମଦାବାଦର ଗୁଜରାଟ ହେଇଥିଲା, ସେତେବେଳେ ଗୁଜରାଟର ଅହମ୍ମଦାବାଦରେ ବି ଗୋଟିଏ ମେଡିକାଲ କଲେଜରେ ବିମାନ କ୍ରାସ୍ ହେଇଥିଲା, ଏୟାର ଇଣ୍ଡିଆ ବିମାନ। ଆଉ ଏଠି ବି ଘଟଣା ସମାନ ହିଁ ଅଛି। ସେଠି ଆମର ଭାରତରେ ହେଉଛି ମେଡିକାଲ କଲେଜ ଥିଲା, ଆଉ ଏଠି ଗୋଟେ ସ୍କୁଲ। ତେଣୁ ସ୍କୁଲର ବିଦ୍ୟାର୍ଥୀମାନେ ପୁଣି ପାଠ ପଢୁଥିଲେ, ଉପସ୍ଥିତ ଥିଲେ। ଯେମିତି ଗୁଜରାଟର ଅହମ୍ମଦାବାଦର ଏଫଏମ୍ କଲେଜରେ ପିଲାମାନେ ବସିକି ମଧ୍ୟାହ୍ନ ଭୋଜନ କରୁଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଥିଲା। ଏ ଘଟଣା ବି ପୁରାପୁରି ଭାବରେ ସମାନ ଅଛି। ସ୍କୁଲ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି, ତାରି ଭିତରେ ବାୟୁସେନାର ଯୁଦ୍ଧ ବିମାନ F-7 ବିମାନଟି କ୍ରାସ୍ ହେଇଛି, ସ୍କୁଲରେ ଆସିକି ବାଡ଼େଇ ହେଇଛି। ବାଡ଼େଇ ହେବା ପରେ ଲଗାତାର ଭାବେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କେମିତି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଆଉ ଏ ନିଆଁ ବୟାନ କରୁଛି ଯେ ସେ ଦୁର୍ଘଟଣା କେତେ ଭୟଙ୍କର ହେଇଛି ଏବଂ କେତେ ବ୍ୟାପକ ମଧ୍ୟ ନିଆଁ ଜଳୁଛି। କାରଣ ନିଆଁ ଲିଭିବା ପାଇଁ ବହୁ ସମୟ ଲାଗିଲାଣି। ନିଆଁ ଲିଭିବାକୁ ଚେଷ୍ଟା କରାଯାଉଛି, ନିଆଁକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରାଯାଉଛି, ଆମ୍ବୁଲାନ୍ସ ମୁତୟନ ଅଛି, ଯେଉଁମାନେ ଆହତ ହୋଇଥିବେ ତାଙ୍କୁ ସଙ୍ଗେ ସଙ୍ଗେ ନେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତେଣୁ ଏ ଯୋଉ ପୁରା ପ୍ରୋସେସ ଆମେ ଦେଖୁଛୁ, ପୁରା ଯୋଉ ଧାଁ ଦୌଡ଼ ଦେଖୁଛୁ, ନିଆଁର ଯୋଉ ଭୟାବହତା ଦେଖୁଛୁ, ତାକୁ ଦେଖିକି ବେଶ ଅନୁମାନ କରି ହଉଛି କେତେ ଭୟଙ୍କର ସେ ଦୁର୍ଘଟଣା ଘଟିଛି। ଇଏ ନିଶ୍ଚିତ ଭାବେ ବାଂଲାଦେଶ ପାଇଁ ଆଜିର ଦିନ ଗୋଟେ କଳା ଦିନ, କାହିଁକି ନା ସ୍କୁଲ ଉପରେ ଏଭଳିଆ ଗୋଟେ ବାୟୁସେନାର ଟ୍ରେନିଂ ନେଉଥିବା, ଅର୍ଥାତ୍ ଟ୍ରେନିଂ ପାଇଁ ବାହାରିଥିବା ବିମାନଟି କ୍ରାସ୍ ହେଇଛି। ଆଉ ଯେମିତି ମୁଁ ଦୃଶ୍ୟ ଦେଖାଉଥିଲି ଯେ ଏୟାର ଷ୍ଟ୍ରିପ୍ରୁ କିଛି କିଲୋମିଟର ମାତ୍ର ଦୂରରେ ହିଁ ଏ ସ୍କୁଲଟି ଅଛି। ତେଣୁ ହୁଏତ ବିମାନଟି ଟ୍ରେନିଂ ପାଇଁ ଟେକଅପ୍ କଲା ପରେ ଦୁର୍ଘଟଣା ଘଟିଥାଇପାରେ, ନହେଲେ ଟ୍ରେନିଂ ସାରିକି ଲ୍ୟାଣ୍ଡିଂ ପୂର୍ବରୁ ହିଁ କ୍ରାସ୍ ହେଇଯାଇଛି। ଯେଉଁଥିପାଇଁ କି ବର୍ତ୍ତମାନ ଯାହା ସୂଚନା ରହିଛି, ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 4 ଜଣ ଆହତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ସେ ମାଇଲଷ୍ଟୋନ ସ୍କୁଲରେ ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଆମ୍ବୁଲାନ୍ସ, ପ୍ରଶାସନ ସମସ୍ତେ ଉପସ୍ଥିତ ଅଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ এই ଦୃଶ୍ୟ ହିଁ ବୟାନ କରୁଛି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି କାହିଁକି ହେଲା ଏଭଳି ଦେଖିବା କି ବିମାନ ଦୁର୍ଘଟଣା, କ'ଣ ରହିଛି ସମ୍ଭାବ୍ୟ କାରଣ? କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ରେସ୍କ୍ୟୁ ଅପରେସନ ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବାଂଲାଦେଶର ସେନା ଅଧିକାରୀ ଏବଂ ବାଂଲାଦେଶର ଦମକଳ ବାହିନୀ ପହଞ୍ଚି ପୁରା ଦେଖିବା କି ଜୋରଦାର କରିଛନ୍ତି ଏବଂ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଭିଜୁଆଲ, ଦେଖନ୍ତୁ କିଛି ସମୟ ପୂର୍ବରୁ ଏଭଳି ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ଦର୍ଶକ ବନ୍ଧୁ ବାଂଲାଦେଶରେ। ତା ଏବଂ ମନେ ପଡ଼ିଯାଉଛି କିଛି ଦିନ ପୂର୍ବରୁ ବାଂଲା ଯେଉଁଭଳି ଭାବରେ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣାର କଥା, ତ ଏୟାର ଇଣ୍ଡିଆ ବିମାନ ଯେଭଳି ଭାବରେ ଦୁର୍ଘଟଣା ହୋଇଥିଲା ସେ କଥା ମନେ ପଡ଼ିଯାଉଛି ଏଭଳି ଦୃଶ୍ୟକୁ ଦେଖିଲେ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ ସେଥିପାଇଁ ଏକ ସେନାର ହେଲିକପ୍ଟର ମଧ୍ୟ ପହଞ୍ଚିଛି, କାହିଁକିନା କ୍ୟାମ୍ପସ ଭିତରେ ଅନେକ ଦେଖିବା କି ଛାତ୍ର ଅଛନ୍ତି, କିଏ କ୍ୟାଣ୍ଟିନରେ ଥିଲେ, କିଏ ପାଠ ପଢୁଥିଲେ ଏବଂ କେତେ ମୃତାହତଙ୍କ ସଂଖ୍ୟା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପ୍ରଜ୍ଞା, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ।